ନମସ୍କାର। କିଛି ଦିନ ପୂର୍ବରୁ ମୋର ଯାହା ମନେ ପଡ଼ୁଛି, ରାଜଧାନୀ ଭୁବନେଶ୍ୱର ସମେତ ଅନେକ ଜାଗାରେ ଟାଟା ଷ୍ଟିଲ୍ ତରଫରୁ ଗୋଟିଏ ପ୍ରଚାର ପତ୍ର ମରାଯାଇଥିଲା ଏବଂ ସେ ପ୍ରଚାର ପତ୍ରରେ ଯାହା ଉଲ୍ଲେଖ କରାଯାଇଥିଲା ତାହା ଥିଲା ଏଇଭଳି ଯେ ଓଡ଼ିଶା ସହିତ ଟାଟା ଷ୍ଟିଲ୍ର ସମ୍ପର୍କ ଇସ୍ପାତ ଠାରୁ ବି ମଜବୁତ। ସେ ଯେଉଁ ପ୍ରଚାର ପତ୍ରଟି ଲାଗିଥିଲା, ଯେଉଁ ହୋର୍ଡ଼ିଂଟି ଲାଗିଥିଲା, ବିଭିନ୍ନ ଜାଗାରେ ଦେଖିବାକୁ ମିଳୁଥିଲା, ସେଥିରେ ଲେଖାଯାଇଥିଲା ଯାହା ମୁଁ ସେ କଥାଟିକୁ ଆପଣଙ୍କ ପାଖରେ ରଖିଲି ଯେ ଏଭଳି ସମ୍ପର୍କ, ଏ ସମ୍ପର୍କର ନିବିଡ଼ତାକୁ ଦର୍ଶାଉଥିଲା ଟାଟା କମ୍ପାନୀ ଯେ ଓଡ଼ିଶା ଲୋକଙ୍କ ସହିତ ଟାଟା କମ୍ପାନୀର ସମ୍ପର୍କ ଇସ୍ପାତଠୁ ବି ଆହୁରି ମଜବୁତ। ମୁଁ କାହିଁକି ଏ କଥାଟି ଆଜି କହିଲି ଆପଣଙ୍କୁ? ଓଡ଼ିଶା ରାଜନୀତିରେ ଏବେ ଏଭଳି ଏକ ସମ୍ପର୍କକୁ ନେଇକି ଚର୍ଚ୍ଚା। ସେ ସମ୍ପର୍କ କାହା କାହା ଭିତରେ ଏବଂ ସେ ସମ୍ପର୍କର ନିବିଡ଼ତାକୁ ନେଇକି କାହିଁକି ଓଡ଼ିଶା ରାଜନୈତିକ ମହଲରେ ଏ ଚର୍ଚ୍ଚା ଆରମ୍ଭ ହୋଇଛି? ସିଏ ଆଉ କେହି ନୁହନ୍ତି, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ଏବଂ ତାଙ୍କର ଶିଷ୍ୟ ଭି କାର୍ତ୍ତିକେୟନ ପାଣ୍ଡିଆନ। ମୁଁ ଆଜି ଏ କଥାଟି ଏଇଥିପାଇଁ ଆପଣଙ୍କୁ ଉଠାଉଛି ଯେ ହଠାତ୍ ଆଜି ସକାଳେ ସାମାଜିକ ଗଣମାଧ୍ୟମରେ ଦେଖିବାକୁ ମିଳିଲା, ଗୋଟିଏ ଜାତୀୟ ସ୍ତରର ଇଂରାଜୀ ଖବରକାଗଜରେ ଛୋଟିଆ ନ୍ୟୁଜ୍ ଆଇଟମ୍ଟିଏ ବାହାରିଥିଲା ପାଣ୍ଡିଆନଙ୍କ ସମ୍ପର୍କରେ। ସେ ନ୍ୟୁଜ୍ ଆଇଟମ୍ଟି ବେଶ କିଛି ଦିନ ଧରି ଜାତୀୟ ସ୍ତରର ଗଣମାଧ୍ୟମ ଗୁଡ଼ିକ ଭି.କେ. ପାଣ୍ଡିଆନଙ୍କୁ ଟିକେ ଭୁଲି ଯାଇଥିଲେ। ଭି.କେ. ପାଣ୍ଡିଆନ ସନ୍ନ୍ୟାସ ନେଇଗଲା ପରେ ତାଙ୍କ ବାବଦରେ ଏତେ ଚର୍ଚ୍ଚା ଆଲୋଚନା ଆଉ ନଥିଲା। କିନ୍ତୁ ଏଭଳି ଏକ ଛୋଟିଆ ନ୍ୟୁଜ୍ ଆଇଟମ୍ ବାହାରିବା ପରେ ସେ ନ୍ୟୁଜ୍ ଆଇଟମ୍ଟିକୁ ଯେତିକି ଲୋକ ପଢ଼ିଥିବେ ବା ଓଡ଼ିଶାର ଲୋକଙ୍କ ପାଖରେ ସେ ଯାହା ପହଞ୍ଚିଥିବ, ତାଠୁ ଅଧିକ ବେଗରେ ଚର୍ଚ୍ଚାଟିଏ ପହଞ୍ଚିଛି। ସେ ଚର୍ଚ୍ଚାଟି କ'ଣ ଯେ ନବୀନ ପଟ୍ଟନାୟକ ଏବଂ ଭି.କେ. ପାଣ୍ଡିଆନଙ୍କ ଭିତରେ ଏତେ ନିବିଡ଼ ସମ୍ପର୍କ କାହିଁକି? ଏ ସମ୍ପର୍କକୁ ଓଡ଼ିଶାବାସୀ ବୁଝିପାରିଲେ ନାହିଁ, ବିଜୁ ଜନତା ଦଳର ଅଗଣିତ କର୍ମୀ ଏବଂ ନେତା ମଧ୍ୟ ଏପର୍ଯ୍ୟନ୍ତ ବୁଝିପାରୁନାହାନ୍ତି। ବିଜୁ ଜନତା ଦଳ ବିପର୍ଯ୍ୟୟର ଚରମ ସୀମାରେ ପହଞ୍ଚିଗଲା, ବିଜୁ ଜନତା ଦଳ କ୍ଷମତା ହରେଇଲା, ତାପରେ ବି ଏ ଦୁଇ ଜଣଙ୍କ ଭିତରେ କ'ଣ ଏମିତି ସମ୍ପର୍କ ରହିଛି? ଏ ସମ୍ପର୍କକୁ ବୁଝିବାରେ ବିଜେଡ଼ି ନେତାମାନେ ଅକ୍ଷମ ହୋଇଯାଇଛନ୍ତି। ଏ ସମ୍ପର୍କକୁ ସେମାନେ ବୁଝିପାରୁନାହାନ୍ତି। ଆଉ ଏତିକି ବେଳେ ଏଭଳି ଏକ କଥା ସାମାଜିକ ଗଣମାଧ୍ୟମରେ ଘୁରି ବୁଲିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କଲା। ଏବଂ ଏଇ ଯେଉଁ ଛୋଟିଆ ଖବରଟିକୁ ଯେଉଁମାନେ ରାଜନୀତିରେ ରୁଚି ରଖନ୍ତି, ଯେଉଁମାନେ ରାଜନୈତିକ ଖବରକୁ ପଢ଼ିବାକୁ ଭଲ ପାଆନ୍ତି, ସେମାନେ ଯଦି ଟିକେ ଭଲ ଭାବେ ପଢ଼ିବେ ଏବଂ ବୁଝିବାକୁ ଚେଷ୍ଟା କରିବେ, ସ୍ପଷ୍ଟ ଭାବେ ସେମାନେ ଜାଣିଯିବେ ଯେ ଏ ଖବରର ଉତ୍ସ କ'ଣ, ଏ ଖବରର ଉତ୍ସ କେଉଁଠୁ ହେଇଥାଇପାରେ, ଏ ଖବର କ'ଣ ସୂଚଉଛି। ବିନା ମେଘରେ ବଜ୍ରପାତ ଭଳି ପାଣ୍ଡିଆନକୁ ଭୁଲି ଯାଇଥିବା ବେଳେ ଗଣମାଧ୍ୟମରେ ପୁଣି ଏଇଭଳି ଗୋଟିଏ ଖବର ଦେଇ ପାଣ୍ଡିଆନଙ୍କ ସମ୍ପର୍କରେ ଟିକେ ଲୋକ ମନେ ପକାନ୍ତୁ ଏବଂ ବିଜୁ ଜନତା ଦଳର ସଭାପତିଙ୍କ ଉପରେ ପରୋକ୍ଷରେ ଗୋଟିଏ ଚାପ ତିଆରି କରାଯିବାର ଉଦ୍ୟମ କଲା ଭଳି ଲାଗୁଛି କି ନାହିଁ, ଆପଣ ଟିକେ ଭଲ ଭାବେ ବୁଝନ୍ତୁ। ଏ ଖବରଟି ଯେତିକି ଗୁରୁତ୍ୱ ରଖେ ନାହିଁ, ଯେତିକି ମହତ୍ତ୍ୱ ରଖେ ନାହିଁ, ତାଠୁ ଅଧିକ ମହତ୍ତ୍ୱ ରଖୁଛି ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକଙ୍କର ପ୍ରତିକ୍ରିୟା। ଏଭଳି ଏକ ଛୋଟିଆ ଖବରଟି ଦେଖିବା ପରେ ନବୀନ ପଟ୍ଟନାୟକ କେତେ ପ୍ରତିକ୍ରିୟାଶୀଳ ହୋଇଛନ୍ତି, ଆପଣ ଟିକେ ଦେଖନ୍ତୁ, ନଜର ପକାନ୍ତୁ ତାଙ୍କର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଏକ୍ସରେ କ'ଣ କହିଛନ୍ତି ନବୀନ ପଟ୍ଟନାୟକ। ଯାହା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ଏଠାରେ ଉଲ୍ଲେଖ କରିଛନ୍ତି, ଯେଉଁ ଇଂରାଜୀ ଶବ୍ଦଗୁଡ଼ିକୁ ସିଏ ବ୍ୟବହାର କରିଛନ୍ତି, ତାର ଆକ୍ଷରିକ ଓଡ଼ିଆ ଅର୍ଥ ମୁଁ ଟିକେ ଆପଣଙ୍କୁ କହିଦେବାକୁ ଏଇଥିପାଇଁ ଚାହିଁବି। ନବୀନ ପଟ୍ଟନାୟକଙ୍କର ପୋଷ୍ଟରେ ଯାହା ସେ ଲେଖିଛନ୍ତି ଏ ଖବରଟି ବାବଦରେ, ତାହା ହେଉଛି ଏହା ଏକ ସମ୍ପୂର୍ଣ୍ଣ ମିଥ୍ୟାଜନକ ଖବର। ଏ ଖବରରେ କୌଣସି ସତ୍ୟତା ନାହିଁ। ଏ ଖବରଟି ଉଦ୍ଦେଶ୍ୟ ପ୍ରଣୋଦିତ, ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରଖିକି କିଏ ଏ ଖବରଟି କରିଛି ଏବଂ ଏହା ମାନହାନି ସୂଚକ, ଏହା ମାନହାନି କରୁଛି ଏବଂ ବିଭ୍ରାନ୍ତକାରୀ। ଏଇ ଯେଉଁ ଶବ୍ଦଗୁଡ଼ିକୁ ମୁଁ ବ୍ୟବହାର କଲି ଯେ ମିଥ୍ୟା, ଉଦ୍ଦେଶ୍ୟ ପ୍ରଣୋଦିତ, ମାନହାନି ସୂଚକ ଏବଂ ବିଭ୍ରାନ୍ତକାରୀ, ଏଭଳି ଶବ୍ଦ ନବୀନ ପଟ୍ଟନାୟକ ବ୍ୟବହାର କରିଛନ୍ତି। ଯଦିଓ ଏ ଖବରଟିରେ ନବୀନ ପଟ୍ଟନାୟକଙ୍କ ବାବଦରେ ଅଧିକ ଚର୍ଚ୍ଚା ନାହିଁ, ଅଧିକ ଚର୍ଚ୍ଚା ଅଛି ଭି.କେ. ପାଣ୍ଡିଆନଙ୍କ ବାବଦରେ। ଖବରଟି ଯିଏ ପଢ଼ିଦେବ ସେ ବୁଝିପାରିବ ଯେ ଖବରଟି କାହିଁକି ଲେଖାଯାଇଛି, କିଏ ଲେଖିଛି ଏବଂ ଓଡ଼ିଶା ରାଜନୀତି ବାବଦରେ ତାଙ୍କର କିଭଳି ଭାବରେ ଜ୍ଞାନ ରହିଛି ଏବଂ ଏ ଖବରଟି କେଉଁ ଉଦ୍ଦେଶ୍ୟ ନେଇକି ଲେଖାଯାଇଛି, ତା ବି ଜଣେ ପାଠକ ଭଲ ଭାବେ ବୁଝିପାରିବ, ଯିଏ ରାଜନୀତିରେ ରୁଚି ରଖୁଥିବ। ତା ସତ୍ତ୍ୱେ ବିଜୁ ଜନତା ଦଳର ସୁପ୍ରିମୋ ଯେଉଁ ଢଙ୍ଗରେ ପ୍ରତିକ୍ରିୟାଶୀଳ ହୋଇଛନ୍ତି, ଯେଉଁଭଳି ଭାବରେ ପ୍ରତିକ୍ରିୟା ବ୍ୟକ୍ତ କରିଛନ୍ତି ଏବଂ ଭି.କେ. ପାଣ୍ଡିଆନଙ୍କ ପ୍ରତି ଏତେ ସମର୍ଥନ ଅଜାଡ଼ି ଦେଉଛନ୍ତି, ଭି.କେ. ପାଣ୍ଡିଆନଙ୍କ ପ୍ରତି ତାଙ୍କ ଭିତରେ ଥିବା ଶ୍ରଦ୍ଧା ଆଉ ସମ୍ମାନକୁ ସିଏ ପୁଣି ଥରେ ବିଜୁ ଜନତା ଦଳ ନେତାଙ୍କ ଆଗରେ ପ୍ରକାଶ କରିବାକୁ ଚାହିଁଛନ୍ତି, ଇଏ କ'ଣ ସୂଚଉଛି? ସାଧାରଣ ଭାବରେ ନବୀନ ପଟ୍ଟନାୟକ ଏତେ ପ୍ରତିକ୍ରିୟାଶୀଳ ହୁଅନ୍ତି ନାହିଁ ଛୋଟ ଛୋଟ ଖବରକୁ ଦେଖିବା ପରେ, କିନ୍ତୁ ଏ ଖବରଟି ଦେଖିବା ପରେ ଏତେ ମାତ୍ରାରେ ପ୍ରତିକ୍ରିୟାଶୀଳ ହୋଇଛନ୍ତି। ଯେଉଁ ଇଂରାଜୀ ଶବ୍ଦଗୁଡ଼ିକୁ ସେ ବ୍ୟବହାର କରିଛନ୍ତି, ତାକୁ ଦେଖିଲା ପରେ କ'ଣ ବୁଝାପଡ଼ୁଛି ଯେ ଉଭୟଙ୍କ ଭିତରେ ସମ୍ପର୍କର ନିବିଡ଼ତା କେତେ ଅଧିକ ଆଜି ବି ଅଛି। ଯେତେବେଳେ ଦଳ ଭିତରେ ବିଦ୍ରୋହ ଦାନା ବାନ୍ଧୁଛି, ନେତା ଦଳ ଛାଡ଼ିବାକୁ ବସିଲେଣି, ପରାଜୟର କାରଣ ଦଳ ନେତାମାନେ ଦାବି କରିବା ସତ୍ତ୍ୱେ ନବୀନ ପଟ୍ଟନାୟକ ଖୋଜୁନାହାନ୍ତି, ଟିମ୍ ଗଠନ କରୁନାହାନ୍ତି, ପାଣ୍ଡିଆନକୁ ବିଜୁ ଜନତା ଦଳରେ ଆଉ କେହି ଚାହୁଁନାହାନ୍ତି, ସେତିକି ବେଳେ ନବୀନ ପଟ୍ଟନାୟକଙ୍କର ପାଣ୍ଡିଆନଙ୍କ ପ୍ରତି ଥିବା ଦରଦ ପୁଣି ଥରେ ସାମ୍ନାକୁ ଆସିଛି କି ନାହିଁ? ମୁଁ ଆପଣଙ୍କୁ ଆଉ ଟିକେ ମନେ ପକାଇଦେବି, ଜୁନ୍ ମାସ 8 ତାରିଖରେ ଯେତେବେଳେ ରାଜ୍ୟବ୍ୟାପୀ ପାଣ୍ଡିଆନଙ୍କ ବିରୋଧରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ ବିଜୁ ଜନତା ଦଳର କର୍ମୀଙ୍କ ଠାରୁ ନେତାଙ୍କ ପର୍ଯ୍ୟନ୍ତ, ସେତେବେଳେ ସାମ୍ନାକୁ ପଳାଇ ଆସିଥିଲେ ନବୀନ ପଟ୍ଟନାୟକ ଏବଂ ଯାହା କହିଥିଲେ ତାକୁ ମୁଁ ଆଉ ଥରେ ଆପଣଙ୍କୁ ଶୁଣାଉଛି।
Criticism of Mr. Pandian. This is unfortunate. As an officer, he did excellent work in many fields in the last 10 years, helping with the cyclone, the two cyclones, and with the COVID-19 epidemic in our state. After this good work, he retired from the bureaucracy and joined my party and has contributed largely to that by doing excellent work. He is a person of integrity and honesty and should be remembered for all that.
ଏଥିରେ ଅତ୍ୟନ୍ତ ସ୍ପଷ୍ଟ ଭାବରେ ସେ କହିଥିଲେ ଯେ ପାଣ୍ଡିଆନଙ୍କ ଭଳି ଦକ୍ଷ ଏବଂ ନିଷ୍ଠାବାନ ବ୍ୟକ୍ତି ନାହାନ୍ତି। ଦଳ ପାଇଁ, ସରକାର ପାଇଁ, ଉଭୟ ପାଇଁ ତାଙ୍କର କେତେ ଆବଶ୍ୟକତା ଥିଲା ତାକୁ ସେ ମନେ ପକାଉଛନ୍ତି ଏବଂ ତାଙ୍କୁ ସମାଲୋଚନା କରିବା ଦୁର୍ଭାଗ୍ୟଜନକ ବୋଲି ସେ କହୁଛନ୍ତି। ଅର୍ଥାତ୍ ନିର୍ବାଚନ ହାରିବା ପରେ, କ୍ଷମତାରୁ ଯିବା ପରେ ପାଣ୍ଡିଆନଙ୍କୁ ସେ ଭୁଲିବାକୁ ଚାହାନ୍ତି ନାହିଁ। ପାଣ୍ଡିଆନଙ୍କ ପ୍ରତି ତାଙ୍କର ଯେଉଁ ଦୁର୍ବଳତା ରହିଛି, ସେ ଦୁର୍ବଳତାରେ ଭଟ୍ଟା ପଡ଼ିନାହିଁ। ଯିଏ ଯାହା କହୁଛି ନା କହୁ, କିନ୍ତୁ ନବୀନଙ୍କର ପାଣ୍ଡିଆନଙ୍କ ପ୍ରତି ଥିବା ଦୁର୍ବଳତା ବାର ବାର ପ୍ରମାଣିତ କରୁଛି ଉଭୟଙ୍କ ଭିତରେ ଥିବା ସମ୍ପର୍କ କେତେ ମଜବୁତ। ଏବେ ଆପଣ ଚିନ୍ତା କରନ୍ତୁ ଯେ ଗୋଟେ ଛୋଟିଆ ଖବରକୁ ନେଇକି ନବୀନ ପଟ୍ଟନାୟକ ଯେଉଁଭଳି ପ୍ରତିକ୍ରିୟାଶୀଳ ହେଲେ, ପୁଣି ଥରେ ପାଣ୍ଡିଆନଙ୍କ ପାଇଁ ଅଣ୍ଟା ଭିଡ଼ିଲେ ଏବଂ ଯେଉଁ ଶବ୍ଦ ଗୁଡ଼ିକର ସେ ପ୍ରୟୋଗ କଲେ ବା ବ୍ୟବହାର କଲେ ନିଜର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ, ଏ ସବୁଗୁଡ଼ିକ କ'ଣ ସୂଚଉଛି? ଭି.କେ. ପାଣ୍ଡିଆନଙ୍କ ପ୍ରତି ନବୀନ ପଟ୍ଟନାୟକଙ୍କର ଅହେତୁକ ଦୁର୍ବଳତାର ଇଏ ନମୁନା କି ନୁହେଁ? ଆଉ ଯେତେବେଳେ ଦଳ ବୁଡ଼ିଯିବାକୁ ବସିଲାଣି, ସେଇ ସମୟରେ ପୁଣି ଥରେ ନବୀନ ପଟ୍ଟନାୟକ ପାଣ୍ଡିଆନଙ୍କ ପାଇଁ ଅଣ୍ଟା ଭିଡ଼ିବା, ସାମ୍ନାକୁ ଆସିବା ଆଉ ସୋସିଆଲ ମିଡ଼ିଆରେ ନିଜର ପ୍ରତିକ୍ରିୟା ରଖିକି ଜୋର ଜବରଦସ୍ତ ଭାବରେ ଏକ ଚର୍ଚ୍ଚା ତିଆରି କରିବା ବା ଚର୍ଚ୍ଚାର ପରିଧି ଭିତରକୁ ଧସେଇ ପଶିବା, ଇଏ କ'ଣ ସଂକେତ ଦେଉଛି? ଉଭୟଙ୍କ ଭିତରେ ଥିବା ସମ୍ପର୍କ କେତେ ମଜବୁତ ଆଉ କେତେ ନିବିଡ଼, ଏଥିରୁ ତାହା ସ୍ପଷ୍ଟ ଭାବେ ବୁଝାପଡ଼ୁଛି କି ନାହିଁ? ଏବଂ ନବୀନ ପଟ୍ଟନାୟକଙ୍କର ବାରମ୍ବାର ପାଣ୍ଡିଆନଙ୍କୁ କ୍ଲିନ୍ ଚିଟ୍ ଦେବା, ପାଣ୍ଡିଆନଙ୍କ ପ୍ରତି ନିଜର ଦୁର୍ବଳତାକୁ ଜାହିର କରିବା ଏବଂ ପାଣ୍ଡିଆନଙ୍କ ସହ ତାଙ୍କର ଯେଉଁ ସମ୍ପର୍କଟି ରହିଛି, ଯାହାକୁ ସାଧାରଣ ଭାବରେ ଦଳୀୟ କର୍ମୀ ବା ନେତାମାନେ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି, ସେ ବାବଦରେ ବାରମ୍ବାର ସଫେଇ ଦେବା, ୟାର ଉଦ୍ଦେଶ୍ୟ କ'ଣ ହେଇଥାଇପାରେ ଏବଂ ୟାର ପ୍ରଭାବ ବିଜୁ ଜନତା ଦଳ ରାଜନୀତିରେ ଆଗକୁ କ'ଣ ହେବ, ଆପଣ ଟିକେ ଚିନ୍ତା କରନ୍ତୁ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲ। ନମସ୍କାର।